ଷ୍ଟଡି ସେଣ୍ଟର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମ ଚ୍ୟାନେଲର ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ନବମ କ୍ଲାସ୍ର ସିଲାବସ୍ ଉପରେ ଦେଖିଥିଲେ, ନବମ କ୍ଲାସ୍ରେ କେଉଁ କେଉଁ ଏକ୍ଜାମ୍ ହେବ, କେତେଟା ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ ଗୁଡ଼ିକ କେତେ ମାର୍କର ହେବ, ସେଇ ଏକ୍ଜାମ୍ ଗୁଡ଼ିକର କୋଶ୍ଚିନ୍ ପେପର୍ କିଏ ତିଆରି କରିବ, କେତେଟା ବୋର୍ଡ଼ ଏକ୍ଜାମ୍ ହେବ, ମାନେ ବୋର୍ଡ଼ର କୋଶ୍ଚିନ୍ ପେପର୍ ଆସିବ, କେତେଟା ବୋର୍ଡ଼ର ହେବନି, ସ୍କୁଲ କଣ୍ଡକ୍ଟ କରାଇବ, ଏ ବିଷୟରେ ସବୁଯାକ ପିଲା ଆମେ ଚର୍ଚ୍ଚା କରିଥିଲେ ବା ଡିସ୍କସ୍ କରିଥିଲେ ପିଲେ ପ୍ରିଭିୟସ୍ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ଭିଡ଼ିଓ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ସେ ଭିଡ଼ିଓ ନିଶ୍ଚୟ ଦେଖିଦିଅନ୍ତୁ, କାରଣ ବିନା ଇନଫର୍ମେସନ୍ରେ ତୁମେ ଏକ୍ଜାମ୍ ଦେଇପାରିବନି ପିଲେ। ବିନା ଇନଫର୍ମେସନ୍, ବିନା ସିଲାବସ୍କୁ ନ ପଢ଼ିକି ପିଲେ ତୁମେ ଏକ୍ଜାମ୍ ଦେବା ବହୁତ କଷ୍ଟକର ହେଇଯାଉ ପିଲେ। ତୁମେ ଯଦି ଏକ୍ଜାମ୍ର ସିଲାବସ୍ ଜାଣିନଥିବ, ତୁମେ ଏକ୍ଜାମ୍ରେ କେତେଟା ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟର ପଡ଼ିବ ତୁମେ ଯଦି ଜାଣିପାରିବନି ପିଲେ, ତୁମେ ଏକ୍ଜାମ୍ କେମିତି ଦେବ ପିଲେ? ବୁଝିପାରିଲ ପିଲେ? ତ ଆଜିର ଭିଡ଼ିଓରେ ପିଲେ ଆମେ ଦେଖିବା ଓଡ଼ିଆ, ଯେଉଁଟା ଫର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟା FLO ବୋଲି କୁହାହେଉଛି, ଯେ ଓଡ଼ିଆର ଆଜି ଆମେ ସିଲାବସ୍କୁ ଦେଖିବା ପିଲେ। ଓକେ, ତ ସିଲାବସ୍କୁ ଦେଖିବା ପୂର୍ବରୁ ପିଲେ ମୁଁ ଆପଣମାନଙ୍କୁ କହିଦେଉଛି ଯେ FA 1 exam ଯେଉଁଟା ଅଛି, ସେଇ FA 1ର ତୁମର କେବେ ହେବ ପିଲେ? ଥାର୍ଡ଼ ୱିକ୍ ଅଫ୍ ଜୁଲାଇ। ଜୁଲାଇର କେବେ ହେବ ପିଲେ? ଥାର୍ଡ଼ ୱିକ୍, ବୁଝିପାରିଲେ ପିଲେ? ଜୁଲାଇର ଥାର୍ଡ଼ ୱିକ୍ରେ ହେବ। ଏଠି ଦେଇଛି ଜୁଲାଇର ଥାର୍ଡ଼ ୱିକ୍ରେ ହେବ ପିଲେ। ତ ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ ପିଲେ ଆମେ ଦେଖିଦେବା ଟିକେ। ଦେଖ ପିଲେ, ପଦ୍ୟ, ଗଦ୍ୟ ଆଉ ଗଳ୍ପ, ବ୍ୟାକରଣ, ଚାରିଟା ପାର୍ଟରେ ଡିଭାଇଡ଼ ହେଇଛି ପିଲେ। ଗୋଟେ ହେଉଛି ପିଲେ ପଦ୍ୟ, ଗୋଟେ ହେଉଛି ଗଦ୍ୟ, ଗୋଟେ ହେଉଛି ଗଳ୍ପ, ଆଉ ଗୋଟେ ହେଉଛି ବ୍ୟାକରଣ। ବୁଝିପାରିଲ? ଚାରିଟା ପାର୍ଟରେ ଡିଭାଇଡ଼ ହେଇଛି ପିଲେ, ପଦ୍ୟ, ଗଦ୍ୟ, ଗଳ୍ପ ଆଉ ଗୋଟେ ହେଉଛି ବ୍ୟାକରଣ। କେଉଁ କେଉଁ ପାର୍ଟରେ ପିଲେ? ଗୋଟେ ହେଉଛି ପିଲେ ପଦ୍ୟ, ଗଦ୍ୟ, ଗଳ୍ପ ଆଣ୍ଡ ବ୍ୟାକରଣ ପିଲେ। ବୁଝିପାରିଲ? ତ ସେ ପାର୍ଟରେ କ'ଣ କ'ଣ ଚାପ୍ଟର ପଡ଼ିବ ପିଲେ ଆଜି ଆମେ ଦେଖିବା ଟିକେ। ଓକେ, କ'ଣ କ'ଣ ପଡ଼ିବ ଦେଖ। ପଦ୍ୟର ପିଲେ FA 1ର କଥା କହୁଛି ମୁଁ। FA 1ରେ ତୁମେ ବନ୍ଦେ ଉତ୍କଳ ଜନନୀ ପଡ଼ିବ ପଦ୍ୟର, ବନ୍ଦେ ଉତ୍କଳ ଜନନୀ ପଡ଼ିବ ପଦ୍ୟର। ବୁଝିଗଲା ପିଲେ? ବନ୍ଦେ ଉତ୍କଳ ଜନନୀ ପଡ଼ିବ, ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି। ଗଦ୍ୟର ଜାତୀୟ ଜୀବନ ପଡ଼ିବ, ଗଳ୍ପର ବୁଢ଼ା ଶଙ୍ଖାରୀ ପଡ଼ିବ। ବ୍ୟାକରଣ ପଡ଼ିବ କ'ଣ ପିଲେ? ଶବ୍ଦ ପଠନ, ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ, ରଚନା, ଏ ବିଷୟରେ ସବୁ ପଡ଼ିବ FA 1ରେ। ଓକେ ପିଲେ, ଦେନ୍ FA 2ରେ ଆମେ ଯଦି ଦେଖିବା, ପଦ୍ୟର ପଦ୍ମ ପଡ଼ିବ ପିଲେ, ହେ ମୋର କଲମ ପଡ଼ିବ, ଗଦ୍ୟ ଭାଷା ଓ ଜାତୀୟତା ପଡ଼ିବ ପିଲେ, ବାମନର ହାତ ଓ ଆକାଶର ଚନ୍ଦ୍ର ପଡ଼ିବ ପିଲେ। ଗଳ୍ପର କ'ଣ ପଡ଼ିବ ପିଲେ? ପତାକା ଉତ୍ତୋଳନ ପଡ଼ିବ। ଓକେ, ଏକାଙ୍କିକା ପଡ଼ିବ ପିଲେ ଦଳ ବେହେରା। ବ୍ୟାକରଣ କ'ଣ କ'ଣ ପଡ଼ିବ ପିଲେ? ସନ୍ଧି, ଉପସର୍ଗ, କାରକ ଓ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ, ଏସବୁ ପଡ଼ିବ ପିଲେ। ଓକେ, ବୁଝିପାରୁଛ? ଏସବୁ କେଉଁଥିରେ ପଡ଼ିବ ପିଲେ? FA 2ରେ ପଡ଼ିବ। ବୁଝିପାରିଲ? ଆଚ୍ଛା, ଦେନ୍ ଆମେ ଯିବା ପିଲେ FA 1, FA 2 ପଢ଼ିଲା ପରେ ମୁଁ କହିଛି ଆପଣମାନଙ୍କୁ SA 1 exam ହେବ। କେଉଁ ଏକ୍ଜାମ୍ ହେବ ପିଲେ? SA 1 exam ହେବ। କ'ଣ ତାକୁ କୁହାଯିବ? ହାଫ୍ ଇୟରଲି ଏକ୍ଜାମିନେସନ୍ ନା ପିଲେ? ହାଫ୍ ଇୟରଲି ଏକ୍ଜାମିନେସନ୍ ସେଇଟା କେବେ ହେବ ପିଲେ? ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର। କେତେରେ କେବେ ହେବ ପିଲେ? First week of November, first week of ନଭେମ୍ବରରେ ହେବ। ବୁଝିପାରିଲ ପିଲେ? ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଦିଆହେଇଛି ଦେଖ, ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ହେବ। ଓକେ, ହାଫ୍ ଇୟରଲି ଏକ୍ଜାମିନେସନ୍ର ନାଁଟା କ'ଣ ପିଲେ? SA 1। Okay, ଦେନ୍ ଆମେ ଯିବା FA 3କୁ ଯିବା ପିଲେ। FA 3ରେ କ'ଣ କ'ଣ ପଡ଼ିବ ଦେଖ। FA 3ରେ କ'ଣ କ'ଣ ପଡ଼ିବ? FA 3ରେ ପଦ୍ୟର ପଡ଼ିବ ମଣିଷ ଭାଇ, ଗୋପ ପ୍ରୟାଣ, ଗଦ୍ୟର ପଡ଼ିବ ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଗଳ୍ପର ପଡ଼ିବ ଲକ୍ଷ୍ମୀର ଅଭିସାର, ବ୍ୟାକରଣ ପଡ଼ିବ ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ବୁଝିପାରିଲ ପିଲେ? ଦେନ୍ ଯିବା ଆମେ ପିଲେ FA 4କୁ ଯିବା। FA 4ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ପଡ଼ିବ? ବୁଝିପାରିଲ? FA 4ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ପଡ଼ିବ ଆମେ ଦେଖିବା ନା। ତ ପିଲେ FA 4ରେ ଆମର ପଡ଼ିବ କେଉଁ କେଉଁ ଚାପ୍ଟର, ପଦ୍ୟର କେଉଁ କେଉଁ ଚାପ୍ଟର, ଗଦ୍ୟର କେଉଁ କେଉଁ ଚାପ୍ଟର ଦେଖିବା। ପଦ୍ୟର ପଡ଼ିବ ପିଲେ ପାଇକବଧୂର ଉଦ୍ବୋଧନ, ମାଟିର ମଣିଷ, ଗଦ୍ୟର ପଡ଼ିବ ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା, ଏକାଙ୍କିକାର ପଡ଼ିବ ପିଲେ ଦୂର ପାହାଡ଼। ଓକେ, ବ୍ୟାକରଣର ତଦ୍ଧିତ, ଅନୁଚ୍ଛେଦ ଲିଖନ, ରଚନା। ବୁଝିପାରିଲ ପିଲେ? ଆଚ୍ଛା, ତାପରେ ପିଲେ ଆନୁଆଲ୍ ଏକ୍ଜାମିନେସନ୍ ହେବ। କେଉଁ ଏକ୍ଜାମ୍ ହେବ ପିଲେ? Annual examination. ଆଚ୍ଛା ପିଲେ, ଆନୁଆଲ୍ ଏକ୍ଜାମିନେସନ୍ କହିପାରିବ କିଏ? ଆନୁଆଲ୍ ଏକ୍ଜାମ୍ର ନାଁଟା କ'ଣ? ନବମ ଶ୍ରେଣୀର ଆନୁଆଲ୍ ଏକ୍ଜାମ୍ର ନାଁଟା କ'ଣ ମୋତେ କିଏ କହିପାରିବ? ପ୍ରିଭିୟସ୍ ଭିଡ଼ିଓକୁ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ପିଲେ, କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ଆନୁଆଲ୍ ଏକ୍ଜାମ୍ର ନାଁଟା କ'ଣ ପିଲେ। ଯେଉଁମାନେ ଜାଣିପାରୁନାହାନ୍ତି ଆନୁଆଲ୍ ଏକ୍ଜାମ୍ଟିର ନାଁଟା କ'ଣ ପିଲେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ପିଲେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିଦିଅନ୍ତୁ, କାରଣ ବିନା ଇନଫର୍ମେସନ୍, ବିନା ସିଲାବସ୍ ନ ଜାଣିକି ଆପଣମାନେ ଏକ୍ଜାମ୍ ଦେଇପାରିବେନି ପିଲେ। ବୁଝିପାରିଲ? ବିନା ସିଲାବସ୍ରେ ଆପଣ ଦେଇପାରିବେନି, କେମିତି ଦେବେ ଆପଣ? ଆପଣ ଯଦି ଜାଣିନଥିବେ କେଉଁ ବିଷୟଟା କେଉଁ ଏକ୍ଜାମ୍ରେ ପଡ଼ିବ, ତାହେଲେ ଆପଣମାନେ ଏକ୍ଜାମ୍ କେମିତି ଦେବେ? ବୁଝିପାରିଲ ପିଲାମାନେ? ଆଚ୍ଛା, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଆନ୍ସର୍ ଦିଅନ୍ତୁ ପିଲେ, ଆନୁଆଲ୍ ଏକ୍ଜାମ୍ର ନାଁଟା କ'ଣ? ନା ଆନୁଆଲ୍ ଏକ୍ଜାମ୍ର ନାଁଟା ହେଉଛି କ'ଣ ପିଲେ? SA 2, 80 ମାର୍କର ଏକ୍ଜାମ୍ ହେବ। ବୁଝିପାରିଲ ପିଲେ? ଆଚ୍ଛା, ଠିକ୍ ଅଛି।